ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, A1 News Odia channel ତରଫରୁ ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ ବିଚାର ରହିଛି, ଯାହାକି କେଉଁ ଦିଗକୁ ମୁଖ କରି ଭୋଜନ କଲେ କି ଫଳ ମିଳିଥାଏ। ସାଧାରଣତଃ ଲୋକେ ନିତ୍ୟ ଭୋଜନ ପ୍ରତି ଦିଗ ନିର୍ଣ୍ଣୟ କରି ଭୋଜନ କରିବା ପ୍ରତି ଧ୍ୟାନ ଦେଇନଥାନ୍ତି, ଯାହାଫଳରେ ଏହି ସାମାନ୍ୟ ଭୁଲ ପାଇଁ କେତେ ବଡ଼ ବିପଦରେ ପଡ଼ିଥାନ୍ତି ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଶୁଣିବା ଏହି ବାସ୍ତୁ ବିଚାର ଉପରେ। ଦର୍ଶକ ବନ୍ଧୁ, ପୁରୁଷ ମହିଳା ହୁଅନ୍ତୁ ବା ଯୁବକ ଯୁବତୀ, ଯଦି ପୂର୍ବ ଦିଗକୁ ମୁଖ କରି ଭୋଜନ କରନ୍ତି ତେବେ ଆୟୁ ଓ ଐଶ୍ୱର୍ଯ୍ୟ ବୃଦ୍ଧି ଘଟେ। ଦକ୍ଷିଣ ଦିଗ ପ୍ରତି ଯଦି ମୁଖ କରି ଭୋଜନ କରନ୍ତି ପ୍ରେତ ଭୋଜନ ପ୍ରାପ୍ତି ଘଟେ। ପଶ୍ଚିମକୁ ମୁଖ କରି ଭୋଜନ କଲେ ରୋଗ ବୃଦ୍ଧି ଘଟେ ଓ ଉତ୍ତରରେ ଆୟୁ ସହ ସମ୍ପତ୍ତି ଲାଭ ହୋଇଥାଏ। ତେଣୁ ଏହି ଚାରି ଦିଗ ମଧ୍ୟରୁ ଦୁଇଟି ଦିଗ ସର୍ବୋତ୍ତମ, ଯାହାକି ପୂର୍ବ ଓ ଉତ୍ତର। ଏଣୁ ଆପଣ ଏହି ଭିଡ଼ିଓଟିକୁ ଦେଖିସାରିବା ପରେ ନିଜକୁ ସାମାନ୍ୟ ପରିବର୍ତ୍ତନ କରନ୍ତୁ ଓ ଆପଣଙ୍କ ଭାଗ୍ୟରେ କ'ଣ ପରିବର୍ତ୍ତନ ହେଉଛି ତାହା ଆପଣ ନିଜେ ହିଁ ଜାଣନ୍ତୁ। ଦର୍ଶକ ବନ୍ଧୁ, ଆଜିର ବାସ୍ତୁ ବିଚାରକୁ ଆମେ ଏଇଠି ରଖୁଛୁ। ନମସ୍କାର।